ଓମ୍ ଶାନ୍ତି। ଆଜିର ତାରିଖ ଅଛି 5/9/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ସତ୍ୟର ସଙ୍ଗ କେବଳ ଗୋଟିଏ, ଯାହାଦ୍ୱାରା ତୁମମାନଙ୍କର ସଦ୍ଗତି ହେଉଛି, ଆତ୍ମା ପାବନ ହେଉଛି, ବାକି ସବୁ ହେଲା କୁସଙ୍ଗ। ସେଥିପାଇଁ କୁହାଯାଏ, ସୁସଙ୍ଗ ଉଦ୍ଧାର କରେ, କୁସଙ୍ଗ ସର୍ବନାଶ କରେ। ସତ୍ୟର ସଙ୍ଗ କେବଳ ଗୋଟିଏ, ଯାହାଦ୍ୱାରା ତୁମମାନଙ୍କର ସଦ୍ଗତି ହେଉଛି, ଆତ୍ମା ପାବନ ହେଉଛି, ବାକି ସବୁ ହେଲା କୁସଙ୍ଗ। ସେଥିପାଇଁ କୁହାଯାଏ, ସୁସଙ୍ଗ ଉଦ୍ଧାର କରେ, କୁସଙ୍ଗ ସର୍ବନାଶ କରେ। ବାବାଙ୍କର ପ୍ରଶ୍ନ ଅଛି, ବାବାଙ୍କର ଏଭଳି କେଉଁ କର୍ତ୍ତବ୍ୟ ରହିଛି ଯାହାକି କୌଣସି ଧର୍ମସ୍ଥାପକ କରିପାରିବେ ନାହିଁ? ବାବାଙ୍କର ଏଭଳି କେଉଁ କର୍ତ୍ତବ୍ୟ ରହିଛି ଯାହାକି କୌଣସି ଧର୍ମସ୍ଥାପକ କରିପାରିବେ ନାହିଁ? ବାବାଙ୍କର ଉତ୍ତର ଅଛି, ବାବାଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ପତିତରୁ ପାବନ କରି ଘରକୁ ଫେରାଇ ନେବା। ବାବା ଆସୁଛନ୍ତି ସମସ୍ତଙ୍କୁ ଏହି ଶରୀରରୁ ମୁକ୍ତ କରିବା ପାଇଁ, ଅର୍ଥାତ୍ ମୃତ୍ୟୁ ଦେବା ପାଇଁ। ଏହି କାମ କୌଣସି ଧର୍ମସ୍ଥାପକ କରିପାରିବେ ନାହିଁ। ସେମାନଙ୍କ ପଛେ ପଛେ ତ ସେମାନଙ୍କ ଧର୍ମର ଆତ୍ମାମାନେ ଉପରୁ ଅର୍ଥାତ୍ ପରମଧାମରୁ ତଳକୁ ଆସୁଛନ୍ତି ଏବଂ ନିଜ ନିଜର ଅଭିନୟ କରି ପବିତ୍ରରୁ ପତିତ ହେଉଛନ୍ତି। ଗୀତ ଅଛି, ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, କିଏ ଶୁଣାଇଲେ? ସାଜନ ଅର୍ଥାତ୍ ପତି। ସମସ୍ତେ ହେଲେ ସଜନୀ ଅର୍ଥାତ୍ ପତ୍ନୀ, ଯାହାଙ୍କୁ ଭକ୍ତ କୁହାଯାଉଛି। ଭଗବାନ ହେଲେ ଜଣେ, ଯାହାକୁ ଭକ୍ତମାନେ ମନେ ପକାଉଛନ୍ତି, ତେଣୁ ତାଙ୍କୁ କୁହାଯାଉଛି ସାଜନ। ଭକ୍ତ କହିବା ଦ୍ୱାରା ପୁରୁଷ ବା ସ୍ତ୍ରୀ ଉଭୟ ଆସିଯାଉଛନ୍ତି। ତେଣୁ ସମସ୍ତେ ହେଲେ ସୀତା, ରାମ ହେଲେ ଏକ। ଭକ୍ତ ଅନେକ, କିନ୍ତୁ ଭଗବାନ ଏକ। ସେଇ ଭଗବାନଙ୍କୁ କୁହାଯାଉଛି ପରମ ପିତା। ଲୌକିକ ପିତାକୁ ପରମ ପିତା କୁହାଯିବ ନାହିଁ। ସିଏ ହେଲେ ଲୌକିକ ଶରୀରକୁ ଜନ୍ମ ଦେଇଥିବା ପିତା। ପରମ ପିତା ହେଉଛନ୍ତି ପରମଧାମ ନିବାସୀ, ଯିଏକି ସବୁ ଆତ୍ମାମାନଙ୍କର ପିତା। ପ୍ରତ୍ୟେକ ମନୁଷ୍ୟଙ୍କର ଦୁଇ ଜଣ ପିତା ଅଛନ୍ତି, ଜଣେ ହେଲେ ଲୌକିକ ପିତା, ଆଉ ଜଣେ ପାରଲୌକିକ ପିତା। ଲୌକିକ ପିତାଙ୍କ ଠାରୁ ସମ୍ପତ୍ତି ପ୍ରତ୍ୟେକ ଜନ୍ମରେ ଅଲଗା ଅଲଗା ମିଳିଥାଏ। ପ୍ରତ୍ୟେକ ଜନ୍ମରେ ପିତା ମଧ୍ୟ ଅଲଗା ଅଲଗା ମିଳନ୍ତି। ଏବେ ତୁମେମାନେ ବିଚାର କର, ସାରା କଳ୍ପରେ ଆମେ କେତେ କେତେ ଜନ୍ମ ନେଇଛୁ ଏବଂ ସେଇ ହିସାବରେ ଆମକୁ କେତେ ଜଣ ପିତା ମିଳିଥିବେ? 84। ହଁ, 84 ଜନ୍ମରେ ନିଶ୍ଚିନ୍ତ 84 ଜଣ ପିତା ଏବଂ 84 ଜଣ ମାତା ମିଳିଥିବେ। ପ୍ରତ୍ୟେକ ଜନ୍ମରେ ଜଣେ ହିଁ ଲୌକିକ ପିତା ଏବଂ ଜଣେ ହିଁ ଲୌକିକ ମା ଥାନ୍ତି। ଦ୍ୱିତୀୟ ପିତା ହେଲେ ପରମପିତା ପରମାତ୍ମା। କିନ୍ତୁ ସତ୍ୟ ତ୍ରେତା ଯୁଗରେ କେବେ କେହି ଓ ଗଡ୍ ଫାଦର ଅର୍ଥାତ୍ ହେ ପରମପିତା କହି ଡାକନ୍ତି ନାହିଁ। ହେ ପରମପିତା ପରମାତ୍ମା ଦୟା କର, ଏଭଳି କେବେ ବି କୁହନ୍ତି ନାହିଁ। ସେଥିପାଇଁ ବାବା ବୁଝାଉଛନ୍ତି, ସତ୍ୟ ତ୍ରେତାରେ ଜଣେ ମାତ୍ର ପିତା ଥାନ୍ତି। ତାପରେ ଦ୍ୱାପର କଳିଯୁଗ, ଯାହାକୁ ଭକ୍ତି ମାର୍ଗ କୁହାଯାଉଛି, ସେଠାରେ ସମସ୍ତଙ୍କର ଦୁଇ ଜଣ ପିତା ଥାନ୍ତି। ପୁରୁଷ ହୁଅନ୍ତୁ ବା ନାରୀ, ସମସ୍ତଙ୍କର ଦୁଇ ଜଣ ପିତା ଥାନ୍ତି। ସମସ୍ତେ ପାରଲୌକିକ ପିତାକୁ ମନେ ପକାଇଥାନ୍ତି, କାରଣ ଏହା ହେଉଛି ଦୁଃଖଧାମ। ଦୁଃଖଧାମରେ ଦୁଇ ଜଣ ପିତା, ସୁଖଧାମରେ କେବଳ ଜଣେ ଲୌକିକ ପିତା। ଏଠାରେ ତ ଜଣେ ହେଲେ ଲୌକିକ ପିତା, ଦ୍ୱିତୀୟରେ ହେଲେ ସମସ୍ତଙ୍କର ଦୁଃଖ ନିବାରଣକାରୀ ପାରଲୌକିକ ପିତା, ଯାହାକୁ ସମସ୍ତେ ମନେ ପକାଉଛନ୍ତି, କହୁଛନ୍ତି ଏହି ଦୁଃଖରୁ ମୁକ୍ତ କର, ଦୟା କର। ଅଧାକଳ୍ପ ହେଉଛି ଦୁଃଖଧାମ, ଅଧାକଳ୍ପ ସୁଖଧାମ। ସତ୍ୟଯୁଗ ହେଲା ନୂଆ ଯୁଗ, କଳିଯୁଗ ହେଲା ପୁରୁଣା ଯୁଗ। ବାବା କହୁଛନ୍ତି, ଏବେ ମୁଁ ସତ୍ୟଯୁଗ ନୂଆ ଦୁନିଆର ସ୍ଥାପନା କରୁଛି।
କଳିଯୁଗୀ ପୁରୁଣା ଦୁନିଆର ବିନାଶ ହେବାକୁ ଯାଉଛି। କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବ। କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆଦିକୁ କଳ୍ପର ସଙ୍ଗମ କୁହାଯାଉଛି। ଏହା ହେଉଛି କଲ୍ୟାଣକାରୀ ଯୁଗ, କାରଣ ଏହି ସମୟରେ ହିଁ ସମସ୍ତେ ପତିତରୁ ପାବନ ହୋଇଥାନ୍ତି। କଳିଯୁଗରେ ପତିତ ମନୁଷ୍ୟ ଅଛନ୍ତି, ସତ୍ୟଯୁଗରେ ପାବନ ଦେବତାମାନେ ରହିବେ। ବାବା ବୁଝାଉଛନ୍ତି ଯେ ଏହା ହେଉଛି ଆସୁରୀ ରାବଣ ସମ୍ପ୍ରଦାୟ। ପ୍ରତ୍ୟେକ ମନୁଷ୍ୟ ଭିତରେ ପାଞ୍ଚ ବିକାର ପ୍ରବେଶତା ହୋଇଛି। ତେଣୁ କୁହାଯିବ ରାବଣ ହିଁ ସର୍ବବ୍ୟାପୀ, ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ସମସ୍ତଙ୍କ ଭିତରେ ପାଞ୍ଚ ବିକାର ପ୍ରବେଶ କରିଛି, ସେଥିପାଇଁ ଏହାକୁ ପତିତ ଦୁନିଆ କୁହାଯାଉଛି। ସତ୍ୟ ତ୍ରେତା ଯୁଗକୁ ପବିତ୍ର ଦୁନିଆ ଶିବାଳୟ କୁହାଯାଉଛି। କଳିଯୁଗ ହେଉଛି ବେଶ୍ୟାଳୟ। ତେବେ ପରମପିତା ପରମାତ୍ମା ଶିବ ଆସି ନୂଆ ଯୁଗର ସ୍ଥାପନା କରୁଛନ୍ତି। ବାବା ବୁଝାଉଛନ୍ତି, ଏବେ ଜାଗ୍ରତ ହୁଅ, ନବଯୁଗ ଅଥବା ସୁଖଧାମର ସମୟ ଏବେ ଆସିଯାଇଛି। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଆସିବାକୁ ଯାଉଛି। ଏହା ହିଁ ହେଉଛି ରାଜଯୋଗ। ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଗୋଟିଏ ହେଲା ସତ୍ସଙ୍ଗ ଏବଂ ଅନ୍ୟଟି ହେଲା ମିଥ୍ୟା ସଙ୍ଗ ବା କୁସଙ୍ଗ। କଥାରେ ଅଛି, ସତ୍ସଙ୍ଗ ତାରେ ଅର୍ଥାତ୍ ପାରି କରିଦିଏ, କୁସଙ୍ଗ ବୋରେ ଅର୍ଥାତ୍ ବୁଡ଼ାଇ ଦିଏ। ତେବେ ସତ୍ୟ ତ ଏକମାତ୍ର ପିତା ପରମାତ୍ମା ହିଁ ଅଟନ୍ତି। ବାବା କହୁଛନ୍ତି, ତାଙ୍କୁ ହିଁ କହୁଛନ୍ତି, ହେ ପତିତ ପାବନ ଆସନ୍ତୁ। ସିଏ ହିଁ ଆସି ଅଧାକଳ୍ପ ପାଇଁ ପବିତ୍ର କରୁଛନ୍ତି। ପୁଣି ମାୟା ରାବଣ ଆସି ଅଧାକଳ୍ପ ପାଇଁ ପତିତ କରିଦେଉଛି। ଏମିତି ନୁହେଁ ଯେ ସେଇ ପିତା ହିଁ ପତିତ କରୁଛନ୍ତି। ବର୍ତ୍ତମାନ ହିଁ ରାବଣର ରାଜ୍ୟ ଚାଲିଛି। ଯେ ପର୍ଯ୍ୟନ୍ତ ସତ୍ୟ ପିତା ଆସିନାହାନ୍ତି, ସେ ପର୍ଯ୍ୟନ୍ତ ସତ୍ୟ ସଙ୍ଗ ହୋଇନଥାଏ। ତେଣୁ ସେସବୁ ହେଉଛନ୍ତି ମିଥ୍ୟା ସଙ୍ଗ ବା କୁସଙ୍ଗ। ତୁମେମାନେ ହେଉଛ ସୀତା, କାରଣ ତୁମେମାନେ ହିଁ ଭକ୍ତି କରୁଛ। ଭାବୁଛ ଭଗବାନ ଆସି ଭକ୍ତିର ଫଳ ଦେବେ। ତେବେ ନିଶ୍ଚିନ୍ତ ଯେତେବେଳେ ଭକ୍ତିର ସମୟ ସମାପ୍ତ ହେବ, ସେତିକି ବେଳେ ହିଁ ଆସିବେ ନା। ଅଧାକଳ୍ପ ହେଉଛି ଜ୍ଞାନର ପ୍ରାରବ୍ଧ ଏବଂ ଆଉ ଅଧାକଳ୍ପ ଭକ୍ତିର ପ୍ରାରବ୍ଧ। ଏବେ ତୁମେମାନେ ଭଗବାନଙ୍କର ଶ୍ରୀମତ ଅନୁସାରେ ପୁରୁଷାର୍ଥ କରୁଛ। ଭଗବାନ କେବଳ ଜଣେ ଏବଂ ସେ ହେଉଛନ୍ତି ନିରାକାର ପରମପିତା ପରମାତ୍ମା, ସବୁ ଆତ୍ମାମାନଙ୍କର ପିତା। ସେ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଦ୍ୱାପର କଳିଯୁଗକୁ ଭକ୍ତିକାଣ୍ଡ କୁହାଯାଉଛି। ସତ୍ୟ ତ୍ରେତା ଯୁଗକୁ ଜ୍ଞାନକାଣ୍ଡ କୁହାଯାଉଛି। ଜ୍ଞାନ ତ କେବଳ ପରମପିତା ପରମାତ୍ମାଙ୍କ ନିକଟରେ ହିଁ ଅଛି। ଶାସ୍ତ୍ର ପୁରାଣର ଜ୍ଞାନ କୌଣସି ସତ୍ୟ ଜ୍ଞାନ ନୁହେଁ। ଯଦି ସେଥିରେ ଜ୍ଞାନ ଥାନ୍ତା, ତେବେ ସଦ୍ଗତି ମଧ୍ୟ ହେଉଥାନ୍ତା। କିନ୍ତୁ ଭାରତ ଯାହାକି ହୀରା ତୁଲ୍ୟ ଥିଲା, ତାହା ଏବେ ନାହିଁ। ପୁଣି ବାବା ଆସି ସେହିପରି କରୁଛନ୍ତି। ବାବା କହିଲେ, ଭାରତ ଯାହାକି ହୀରା ତୁଲ୍ୟ ଥିଲା, ତାହା ଏବେ ନାହିଁ। ପୁଣି ବାବା ଆସି ସେହିପରି କରୁଛନ୍ତି। ତୁମେମାନେ ଏବେ ହୀରାତୁଲ୍ୟ ହେଉଛ। ତୁମର ଜୀବନ ପରିବର୍ତ୍ତନ ହେଉଛି। ଆତ୍ମା ଦୈବୀ ଗୁଣ ଧାରଣ କରୁଛି। ଏମିତି ତ ମନୁଷ୍ୟ ବାରିଷ୍ଟର, ଇଞ୍ଜିନିୟର, ସର୍ଜନ ପ୍ରଭୃତି ହେଉଛନ୍ତି, କିନ୍ତୁ ମନୁଷ୍ୟକୁ ଦେବତା କରିବା ଏହା ପରମପିତା ପରମାତ୍ମା ଜ୍ଞାନର ସାଗରଙ୍କର ହିଁ କର୍ତ୍ତବ୍ୟ। ତାଙ୍କୁ ହିଁ ସତ୍ୟ ବୋଲି କୁହାଯାଏ। ସିଏ ହିଁ ଆସି ସତ୍ୟ ଜ୍ଞାନ ଶୁଣାଉଛନ୍ତି, ସତ୍ୟ ଦୁନିଆର ସ୍ଥାପନା କରୁଛନ୍ତି। ବାକି ସମସ୍ତେ ମିଥ୍ୟା ଜ୍ଞାନ ଶୁଣାଉଛନ୍ତି, ମିଥ୍ୟା ଦୁନିଆର ସ୍ଥାପନା କରୁଛନ୍ତି, ରାବଣର ମତରେ ଚାଲୁଛନ୍ତି। ତୁମେମାନେ ଶ୍ରୀମତ ଆଧାରରେ ଶ୍ରେଷ୍ଠ ହେଉଛ। ନୂଆ ଯୁଗରେ ଭାରତ ନୂଆ ଥିଲା, ଯାହାକୁ ସର୍ବଶକ୍ତି ସମ୍ପନ୍ନ ରାଜ୍ୟ କୁହାଯାଉଥିଲା। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ସେମାନଙ୍କୁ ଏହି ରାଜ୍ୟ ଭାଗ୍ୟ କିଏ ଦେଇଥିଲେ? ନିଶ୍ଚିନ୍ତ ଯିଏ ସ୍ୱର୍ଗ ଦୁନିଆର ସ୍ଥାପନକର୍ତ୍ତା ହୋଇଥିବେ, ସିଏ ଦେଇଥିବେ। ଏବେ ସେମାନେ 84 ଜନ୍ମ ନେଇ ସେହି ସ୍ୱର୍ଗର ସମ୍ପତ୍ତିକୁ ହରାଇ ଦେଇଛନ୍ତି। ଏବେ ପୁଣି ସୃଷ୍ଟିର ଚକ୍ର ସମାପ୍ତ ହେବାକୁ ଯାଉଛି। ସମସ୍ତଙ୍କୁ ଏବେ ଘରକୁ ଫେରିଯିବାକୁ ହେବ। ମୁକ୍ତିଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ସିଏ ହିଁ ସମସ୍ତଙ୍କୁ ମୁକ୍ତି କରି ନେଇଯାଉଛନ୍ତି। ସେଥିପାଇଁ ତାଙ୍କୁ କାଳର କାଳ ମହାକାଳ କୁହାଯାଉଛି। ବାବା କହୁଛନ୍ତି, ଏବେ ତୁମର 84 ଜନ୍ମ ଶେଷ ହୋଇଗଲା, ତେଣୁ ଘରକୁ ଫେରିଯିବାକୁ ହେବ। ଏହି ସୃଷ୍ଟିର ଚକ୍ର କିପରି ଘୂରୁଛି ତାହା ହିଁ ବାବା ଆସି ବୁଝାଉଛନ୍ତି, ଅର୍ଥାତ୍ ତୁମମାନଙ୍କୁ ତ୍ରିକାଳଦର୍ଶୀ କରୁଛନ୍ତି। ତିନି କାଳ ତିନି ଲୋକର ଜ୍ଞାନ ଦେଉଛନ୍ତି। ସିଏ ହିଁ ପତିତ ପାବନ, ଜ୍ଞାନର ସାଗର, ସୃଷ୍ଟିର ବୀଜରୂପ ଅଟନ୍ତି। ତାଙ୍କଠାରୁ ହିଁ ତୁମକୁ ସତ୍ୟ ଦୁନିଆର ସମ୍ପତ୍ତି ମିଳୁଛି। ଏଠାକୁ ତୁମେମାନେ ପରମପିତା ପରମାତ୍ମାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଆସିଛ, ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି। ତୁମେମାନେ ଜାଣିଛ, ଆମେ ହିଁ ପୁଣି ସ୍ୱର୍ଗର ମାଲିକ ହେବୁ। ସତ୍ୟଯୁଗର ଲକ୍ଷ୍ମୀ ନାରାୟଣଙ୍କର ଧର୍ମକୁ ଦେବତା ଧର୍ମ କୁହାଯାଉଛି। ତାହା ହେଉଛି ଶ୍ରେଷ୍ଠ ଧର୍ମ। ସେମାନଙ୍କର ଧର୍ମ ମଧ୍ୟ ଶ୍ରେଷ୍ଠ ଏବଂ କର୍ମ ମଧ୍ୟ ଶ୍ରେଷ୍ଠ। ସେଠାରେ ଭ୍ରଷ୍ଟାଚାରୀ କେହି ବି ନଥାନ୍ତି। ଦ୍ୱାପର କଳିଯୁଗରେ ପୁଣି ଜଣେ ହେଲେ କେହି ଶ୍ରେଷ୍ଠାଚାରୀ ନଥାନ୍ତି। ବାବାଙ୍କୁ ଭୁଲିଯିବା କାରଣରୁ ହିଁ ଦୁର୍ଗତି ହୋଇଯାଉଛି। ପୁଣି ବାବା ହିଁ ଆସି ପତିତରୁ ପାବନ କରୁଛନ୍ତି। ଅନ୍ୟ କୌଣସି ଧର୍ମ ସ୍ଥାପକ ପତିତରୁ ପାବନ କରିବା ପାଇଁ ଆସିନଥାନ୍ତି। ପତିତ ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି। ସିଏ ହିଁ ପ୍ରକୃତ ଗୁରୁ ଅଟନ୍ତି। ବାକି ସେମାନେ ତ ଆସି ନିଜ ନିଜର ଧର୍ମ ସ୍ଥାପନା କରୁଛନ୍ତି। ଉପରୁ ପବିତ୍ର ଆତ୍ମାମାନେ ଆସୁଛନ୍ତି ଏବଂ ଏଠାରେ ଆସି ପତିତ ହେଉଛନ୍ତି। ଏହି ସମୟରେ ତ ସମସ୍ତେ ପତିତ ଅଟନ୍ତି। ତେବେ ସମସ୍ତଙ୍କୁ ପବିତ୍ର କରିବା ବାବାଙ୍କର ହିଁ କାର୍ଯ୍ୟ ଅଟେ। ସିଏ ହିଁ ପତିତ ପାବନ ଅଟନ୍ତି। ଗୁରୁ ନାନକ ମଧ୍ୟ ସେହି ସତଗୁରୁଙ୍କର ମହିମା କରିଛନ୍ତି। ଏହି ପୁରୁଣା ଦୁନିଆର ବିନାଶ ପାଇଁ ହିଁ ମହାଭାରତ ଯୁଦ୍ଧ ଲାଗୁଛି। ବାକି ଏମିତି ନୁହେଁ ଯେ ତୁମକୁ ଯୁଦ୍ଧ କ୍ଷେତ୍ରରେ ହିଁ ଜ୍ଞାନ ଦେଉଛନ୍ତି। ଜ୍ଞାନ ଶୁଣିବା ପାଇଁ ତ ଏକାନ୍ତ ସ୍ଥାନ ଆବଶ୍ୟକ। ପ୍ରଥମେ 7 ଦିନ ଭଟ୍ଟିରେ ରହିବାକୁ ପଡ଼ିବ, ଅର୍ଥାତ୍ ସମସ୍ତଙ୍କଠାରୁ ଦୂରେଇ ରହି ଜ୍ଞାନ ଶୁଣିବାକୁ ହେବ। ବାକି ଆଉ ସବୁ ତ ଭକ୍ତି ମାର୍ଗର ସାମଗ୍ରୀ। ଭକ୍ତମାନଙ୍କ ଭିତରେ ମଧ୍ୟ କେହି କେହି ନିଷ୍ଠାପର ଭକ୍ତ ଥାନ୍ତି। ଯେପରି ରୁଦ୍ରମାଳା ଅଛି, ସେହିପରି ଭକ୍ତମାଳା ମଧ୍ୟ ଅଛି। ତାହା ହେଉଛି ଭକ୍ତମାନଙ୍କର ମାଳା, ଏହା ହେଉଛି ଜ୍ଞାନମାଳା, ଯେଉଁ ମାଳାକୁ ମନୁଷ୍ୟମାନେ ସ୍ମରଣ କରୁଛନ୍ତି। ବାବା କହୁଛନ୍ତି, ସେଥିରେ ଉପରେ ଶିବ ଅଛନ୍ତି, ତାଙ୍କ ତଳକୁ ଯୁଗଳ ଦାନା ବ୍ରହ୍ମା ସରସ୍ୱତୀ, ପୁଣି ତାଙ୍କ ତଳକୁ ସେମାନଙ୍କର ବଂଶାବଳୀ। ସେମାନେ ରାମ ରାମ ଭଜି ଚାଲିଛନ୍ତି, କାରଣ ଦୁଃଖୀ ଅଟନ୍ତି ନା। ରାବଣ ସମ୍ପ୍ରଦାୟର ମନୁଷ୍ୟମାନେ ରାମକୁ ଅର୍ଥାତ୍ ପରମାତ୍ମାକୁ ମନେ ପକାଉଛନ୍ତି। ଏଠାକୁ ଆସି ଆମକୁ ନିଜର ସନ୍ତାନ କର। ଏବେ ତୁମେମାନେ ଈଶ୍ୱରୀୟ କୂଳକୁ ଆସିଛ। ବାସ୍ତବରେ ସବୁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଏବଂ ଏହି ମନୁଷ୍ୟ ସୃଷ୍ଟି ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପରମାତ୍ମା ମନୁଷ୍ୟ ସୃଷ୍ଟିର ରଚନା କରିଛନ୍ତି। ଆତ୍ମା ତ ଅବିନାଶୀ ଅଟେ। ଆତ୍ମାମାନଙ୍କର ପିତା ମଧ୍ୟ ଅବିନାଶୀ। ଏବେ ତୁମମାନଙ୍କର ଦୁଇ ଜଣ ପିତା ଅଛନ୍ତି, ଜଣେ ବିନାଶୀ ଏବଂ ଅନ୍ୟ ଜଣେ ଅବିନାଶୀ। ବ୍ରହ୍ମା ମଧ୍ୟ ଶରୀର ତ୍ୟାଗ କରୁଛନ୍ତି। ଶିବ ବାବାଙ୍କର ତ ନିଜର ଶରୀର ନାହିଁ, ସିଏ ତ ଜନ୍ମ ମରଣ ରହିତ ଅଟନ୍ତି। ଜନ୍ମ ମରଣ ଚକ୍ରରେ ତ ତୁମେ ପିଲାମାନେ ହିଁ ଆସୁଛ। ତୁମ ଆଦି ସନାତନ ଦେବୀ ଦେବତାମାନଙ୍କର ହିଁ 84 ଜନ୍ମ ହେଉଛି। ସବୁର ହିସାବ ଅଛି ନା। ଗୁରୁ ନାନକଙ୍କୁ ତ 500 ବର୍ଷ ହେଲା, ତେବେ ଏତିକି ସମୟ ଭିତରେ 84 ଜନ୍ମ କିପରି ନେବେ? ବାକି ଲକ୍ଷ ଲକ୍ଷ ଜନ୍ମ ନେବାର ତ କୌଣସି କଥା ହିଁ ନାହିଁ। ବାବା ବୁଝାଉଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଜନ୍ମ ଆସି ଶେଷ ହେବାକୁ ଯାଉଛି। ପୁଣି ସତ୍ୟଯୁଗଠାରୁ ନୂଆ କରି ଖେଳ ଆରମ୍ଭ ହେବ।
ସତ୍ୟଯୁଗରେ ତ ବହୁତ କମ୍ ମନୁଷ୍ୟ ଦରକାର, ବାକି ଏତେ ସବୁ ମନୁଷ୍ୟ କୁଆଡ଼େ ଯିବେ? ସେଇମାନଙ୍କ ପାଇଁ ହିଁ ଏହି ଦୁନିଆ ରୂପକ ପାଳଗଦାରେ ନିଆଁ ଲାଗିବ। ଏହି ସବୁ ବୋମାଗୁଡ଼ିକ ଦ୍ୱାରା ଏବଂ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ସମସ୍ତେ ମୃତ୍ୟୁବରଣ କରିବେ। ବାକି ସବୁ ଆତ୍ମାମାନେ ମୁକ୍ତିଧାମକୁ ଚାଲିଯିବେ। ଏହା ହେଉଛି ମହାବିନାଶର ସମୟ। ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ଭାରତକୁ ଅବିନାଶୀ ଖଣ୍ଡ କୁହାଯାଉଛି, କାହିଁକି ନା ଭାରତ ହିଁ ବାବାଙ୍କର ଜନ୍ମସ୍ଥାନ। ଶିବ ବାବା ଭାରତକୁ ହିଁ ଆସୁଛନ୍ତି। ପତିତ ପାବନ ବାବା ଏହିଠାରେ ହିଁ ଜନ୍ମ ନେଉଛନ୍ତି। ତେଣୁ ସବୁ ଧର୍ମାବଲମ୍ବୀମାନଙ୍କ ପାଇଁ ଭାରତ ହିଁ ବଡ଼ରୁ ବଡ଼ ତୀର୍ଥସ୍ଥାନ ଅଟେ। ତେବେ ଭାରତର ବହୁତ ମହତ୍ତ୍ୱ ରହିଛି, କିନ୍ତୁ ଏହାର ମହତ୍ତ୍ୱକୁ ସମାପ୍ତ କରିଦେଇଛନ୍ତି। ଏହା ମଧ୍ୟ ଡ୍ରାମାର ଖେଳ, ଯାହାକି ବାବା ଆସି ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ହିଁ ହେଉଛି ଜ୍ଞାନର ସାଗର। ଲକ୍ଷ୍ମୀ ନାରାୟଣଙ୍କୁ ଜ୍ଞାନର ସାଗର କୁହାଯିବ ନାହିଁ। ତାଙ୍କ ଭିତରେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ନାହିଁ। ସେଇ ଜ୍ଞାନ ନିଶ୍ଚିନ୍ତ ଭାବରେ ତୁମ ଭିତରେ ଅଛି ଏବଂ ତୁମେମାନେ ହିଁ ଦେବତା ହେଉଛ। ତୁମେମାନେ ଏଠାକୁ ପତିତରୁ ପାବନ ହୋଇ ପାବନ ଦୁନିଆର ମାଲିକ ହେବା ପାଇଁ ଆସିଛ। ବାବା ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ନିରାକାର ପିତା ବ୍ରହ୍ମାଙ୍କର କର୍ମେନ୍ଦ୍ରିୟଗୁଡ଼ିକୁ ଅର୍ଥାତ୍ ଶରୀରକୁ ଉଧାର ନେଇ ପାଠ ପଢ଼ାଉଛନ୍ତି। ତୁମର ଆତ୍ମା ମଧ୍ୟ ଏ ଇନ୍ଦ୍ରିୟ ଦ୍ୱାରା ଅର୍ଥାତ୍ କାନ ଦ୍ୱାରା ଶୁଣୁଛି। ଆତ୍ମା ବୁଝାଇଛନ୍ତି, ଆତ୍ମା ତାରକା ସଦୃଶ ଅଟେ, ଯିଏକି ଦୁଇ ଭ୍ରୂଲତା ମଧ୍ୟରେ ନିବାସ କରୁଛି ଏବଂ ସେ ପିତା ହେଉଛନ୍ତି ସୁପ୍ରିମ ଅର୍ଥାତ୍ ପରମାତ୍ମା। ସେଇ ପରମ ଆତ୍ମା ଆସି ଏଠାକୁ ବୋଲେ ବ୍ରହ୍ମାକୁ ମଧ୍ୟ ନିଜ ଭଳି ପରମ ବା ଶ୍ରେଷ୍ଠ ଦେବାତ୍ମା କରି ସାଥିରେ ନେଇଯାଉଛନ୍ତି। ସେ ସମସ୍ତ ଆତ୍ମାମାନଙ୍କର ପଥ ପ୍ରଦର୍ଶକ। ତାଙ୍କୁ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ବୋଲି କୁହାଯାଉଛି। ଏହି ଦୁଃଖ ଦୁନିଆରୁ ମୁକ୍ତ କରି ତୁମକୁ ସାଥିରେ ନେଇଯିବେ। ସତ୍ୟଯୁଗରେ ତ ଦୁଃଖ ଅଶାନ୍ତି ନଥାଏ। ନୂଆ ଯୁଗର ଜ୍ଞାନ ମଧ୍ୟ ନୂଆ। ଏହିସବୁ କଥାକୁ ମନୁଷ୍ୟମାନେ କେବେ ବି ଶୁଣିନାହାନ୍ତି। ଯଦିଓ ଭଲ ଓ ମନ୍ଦ ମନୁଷ୍ୟ ଅଛନ୍ତି, କିନ୍ତୁ ସମସ୍ତେ ପତିତ। ସେଥିପାଇଁ ତ ଗଙ୍ଗାରେ ସ୍ନାନ କରିବା ପାଇଁ, ପବିତ୍ର ହେବା ପାଇଁ ଯାଉଛନ୍ତି। ଗଙ୍ଗା ନଦୀକୁ ପତିତ ପାବନୀ ନାମ ଦେଇ ଦେଇଛନ୍ତି। ବାସ୍ତବରେ ପତିତ ପାବନ ତ ବାବାଙ୍କୁ ହିଁ କୁହାଯାଉଛି। ଏହି ପତିତ ଦୁନିଆ ଶେଷ ହେବା ପରେ ପୁଣି ପାବନ ଦୁନିଆ ଆସିବ, ଯାହାର ସ୍ଥାପନା କରାଯାଉଛି। ସତ୍ୟଯୁଗକୁ ନିର୍ବିକାରୀ ଦୁନିଆ କୁହାଯାଉଛି ଏବଂ ତାହା ହେଉଛି ନିରାକାରୀ ଶାନ୍ତିଧାମ। ସେଠାରୁ ଆତ୍ମାମାନେ ଆସି ଏଠାରେ ଅଭିନୟ କରୁଛନ୍ତି ଏବଂ ଅଭିନୟ ମଧ୍ୟ 84 ଜନ୍ମର କରୁଛନ୍ତି। ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନୟ କରୁଛ। ଏହା ହେଉଛି ପୂର୍ବ ପ୍ରସ୍ତୁତ ଡ୍ରାମା। ପ୍ରତ୍ୟେକଙ୍କର ଭିନ୍ନ ଭିନ୍ନ ଅବିନାଶୀ ପାର୍ଟ ରହିଛି, ଯାହା କେବେ ବି ନଷ୍ଟ ହେଉନାହିଁ। ତୁମେମାନେ 84 ଜନ୍ମ ଭୋଗ କରି ଚାଲିଥିବ। ତେବେ ଚକ୍ରର କୌଣସି ଆଦି ମଧ୍ୟ ଅନ୍ତ ନଥାଏ। ଏହି ଡ୍ରାମା କେବେ ଆରମ୍ଭ ହୋଇଛି, ଏଭଳି ପ୍ରଶ୍ନ ଉଠିପାରିବ ନାହିଁ। ଏହାର ନା ଆଦି ଅଛି ନା ଅନ୍ତ ଅଛି। ସତ୍ୟଯୁଗ ଆଦି ସତ ହେ ବି ସତ ହୋସି ବି ସତ। ଅର୍ଥାତ୍ ସତ୍ୟଯୁଗ ଆରମ୍ଭରୁ ସତ୍ୟ ଥିଲା, ଏବେ ମଧ୍ୟ ଅଛି ଏବଂ ଆଗକୁ ମଧ୍ୟ ସତ୍ୟ ହୋଇ ରହିବ। ଏହି ଚକ୍ରକୁ ବୁଝିବା ଦ୍ୱାରା ତୁମେମାନେ ସ୍ୱର୍ଗର ଚକ୍ରବର୍ତ୍ତୀ ମହାରାଜା ମହାରାଣୀ ହେଉଛ। ତାଙ୍କୁ ହିଁ ସର୍ବଶକ୍ତି ସମ୍ପନ୍ନ ରାଜ୍ୟ ବୋଲି କୁହାଯାଉଛି, ଯାହାକି ସର୍ବଶକ୍ତିବାନ ବିଶ୍ୱ ପିତାଙ୍କଠାରୁ ମିଳୁଛି। ତୁମେମାନେ ବେହଦର ପିତାଙ୍କଠାରୁ, ବାବା କହୁଛନ୍ତି, ପିତାଙ୍କଠାରୁ 21 ଜନ୍ମ ପାଇଁ ସଦାକାଳର ସୁଖ ପ୍ରାପ୍ତି କରୁଛ। ଆମେ ବାବାଙ୍କଠାରୁ 21 ଜନ୍ମ ପାଇଁ ସଦାକାଳର ସୁଖ ପ୍ରାପ୍ତି କରୁଛନ୍ତି। ବାବାଙ୍କୁ ହିଁ କୁହାଯାଉଛି ସ୍ୱର୍ଗୀୟ ଈଶ୍ୱର ପିତା। ସ୍ୱର୍ଗ ଦୁନିଆର ସମ୍ପତ୍ତି ଦେଉଥିବା ପିତା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସି ସ୍ୱର୍ଗର ସମ୍ପତ୍ତି ଦେଉଛି। ଯେଉଁମାନେ ପୁରୁଷାର୍ଥ କରିବେ, ସେମାନେ ସୂର୍ଯ୍ୟବଂଶୀ ରାଜବଂଶରେ ଜନ୍ମ ନେବେ।
ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ, ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଭଗବାନ ଉବାଚ ଅଛି ନା? ଭଗବାନ ହିଁ ପାଠ ପଢ଼ାଇ ମନୁଷ୍ୟକୁ ଦେବତା କରୁଛନ୍ତି। ଏଭଳି ଆଉ କୌଣସି ସତ୍ସଙ୍ଗ ନଥିବ ଯେଉଁଠି କହୁଥିବେ ଆମେ ମନୁଷ୍ୟରୁ ଦେବତା କରିବୁ। ଏବେ ତୁମେ ପିଲାମାନେ ନୂଆ ଦୁନିଆରେ ଦେବୀ ଦେବତା ପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। ସମସ୍ତଙ୍କୁ ବୁଝାଇବା ଦରକାର ଯେ ଆମର ଦୁଇ ଜଣ ପିତା ଅଛନ୍ତି। ଜଣେ ହେଲେ ବେହଦର ପାରଲୌକିକ ପିତା, ଆଉ ଜଣେ ହଦର ଲୌକିକ ପିତା। ଆମେମାନେ ବେହଦର ପିତାଙ୍କଠାରୁ ସମ୍ପତ୍ତି ନେଉଛୁ ଏବଂ ତୁମକୁ ମଧ୍ୟ ତାଙ୍କଠାରୁ ସମ୍ପତ୍ତି ନେବା ପାଇଁ ପରାମର୍ଶ ଦେଉଛୁ। ଶ୍ରେଷ୍ଠରୁ ଶ୍ରେଷ୍ଠ ପରମପିତା ପରମାତ୍ମାଙ୍କ ମତରେ ଚାଲିବା ଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେବ। ସତ୍ୟବାଦୀ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ଆସି ପାଠ ପଢ଼ାଉଛନ୍ତି। ବ୍ରହ୍ମାଙ୍କର ମୁଖ ଦ୍ୱାରା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ବ୍ରହ୍ମା ମୁଖ ବଂଶାବଳୀକୁ ସମ୍ପତ୍ତି ଦେଉଛି। ବ୍ରହ୍ମାଙ୍କ ଦ୍ୱାରା ତୁମକୁ ଜେଜେବାପାଙ୍କର ସମ୍ପତ୍ତି ମିଳୁଛି। ଜେଜେବାପାଙ୍କର ସମ୍ପତ୍ତି ଉପରେ ସବୁ ଆତ୍ମାଙ୍କର ଅଧିକାର ରହିଛି। ଲୌକିକ ସମ୍ବନ୍ଧରେ ପୂର୍ବରୁ କେବଳ ପୁରୁଷମାନଙ୍କୁ ହିଁ ସମ୍ପତ୍ତି ମିଳୁଥିଲା, କିନ୍ତୁ ତୁମେମାନେ ତ ଆତ୍ମା, ପରସ୍ପର ଭାଇ ଭାଇ। ତେଣୁ ସମସ୍ତଙ୍କୁ ଶିବ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ତୁମକୁ ଜେଜେବାପାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ବାବା କହୁଛନ୍ତି, ମୁଁ ତୁମକୁ ମନ୍ଦିରରେ ପୂଜା ପାଇବାର ଯୋଗ୍ୟ କରୁଛି। ମନୁଷ୍ୟମାନଙ୍କ ଭିତରେ ଦେଖ କେତେ କ୍ରୋଧ ଅଛି, ପରସ୍ପରକୁ ବିନାଶ ମଧ୍ୟ କରିଦେଉଛନ୍ତି। ଏହା ହେଉଛି ବେଶ୍ୟାଳୟ। ପ୍ରଥମରୁ ଶିବାଳୟ ଥିଲା, ତା ପୁଣି ଏବେ ହେବାକୁ ଯାଉଛି। ପରମପିତା ପରମାତ୍ମା ଶିବ ହିଁ ଆସି ଶିବାଳୟର ସ୍ଥାପନା କରୁଛନ୍ତି। ଏହି ବେଶ୍ୟାଳୟରୁ ମୁକ୍ତ କରି ନିଜେ ଗାଇଡ଼ ଅର୍ଥାତ୍ ପଥ ପ୍ରଦର୍ଶକ ହୋଇ ସମସ୍ତଙ୍କୁ ଶିବାଳୟ ଅର୍ଥାତ୍ ଶାନ୍ତିଧାମକୁ ଫେରାଇ ନେଉଛନ୍ତି। କହୁଛନ୍ତି, ସମସ୍ତେ ନିଜ ନିଜର ପୁରୁଣା ଶରୀରଠାରୁ ମୁକ୍ତ ହୋଇ ମୋ ସାଥିରେ ଯିବେ। ଆଚ୍ଛା। ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାକୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ଦୈବୀ ଗୁଣକୁ ଧାରଣ କରି ନିଜର ଜୀବନକୁ ପରିବର୍ତ୍ତନ କରିବାକୁ ହେବ। ସତ୍ୟ ଦୁନିଆକୁ ଯିବା ପାଇଁ ସତ୍ୟ ପିତାଙ୍କ ସହିତ ସଚ୍ଚା ହୋଇ ରହିବାକୁ ହେବ। ଦୈବୀ ଗୁଣକୁ ଧାରଣ କରି ନିଜର ଜୀବନକୁ ପରିବର୍ତ୍ତନ କରିବାକୁ ହେବ। ସତ୍ୟ ଦୁନିଆକୁ ଯିବା ପାଇଁ ସତ୍ୟ ପିତାଙ୍କ ସହିତ ସଚ୍ଚା ହୋଇ ରହିବାକୁ ହେବ। ଦ୍ୱିତୀୟ ନମ୍ବର, ଏକମାତ୍ର ସତ୍ୟ ପିତାଙ୍କର ସଙ୍ଗରେ ରହିବାକୁ ହେବ। ମନୁଷ୍ୟରୁ ଦେବତା ହେବାର ପାଠପଢ଼ାକୁ ଭଲ ଭାବରେ ପଢ଼ି ବେହଦର ବର୍ସା ନେବାକୁ ହେବ। ଏକମାତ୍ର ସତ୍ୟ ପିତାଙ୍କର ସଙ୍ଗରେ ରହିବାକୁ ହେବ। ମନୁଷ୍ୟରୁ ଦେବତା ହେବାର ପାଠପଢ଼ାକୁ ଭଲ ଭାବରେ ପଢ଼ି ବେହଦର ବର୍ସା ନେବାକୁ ହେବ। ଆଜି ବରଦାତାଙ୍କର ବରଦାନ ଆମ ପାଇଁ ଅଛି, ପ୍ରତ୍ୟେକଙ୍କର ସ୍ୱଭାବ ସଂସ୍କାରକୁ ଜାଣି ମୁହାଁମୁହିଁ ହେବା ପରିବର୍ତ୍ତେ ସର୍ବଦା ସୁରକ୍ଷିତ ରହୁଥିବା ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ପ୍ରତ୍ୟେକଙ୍କର ସ୍ୱଭାବ ସଂସ୍କାରକୁ ଜାଣି ମୁହାଁମୁହିଁ ହେବା ପରିବର୍ତ୍ତେ ସର୍ବଦା ସୁରକ୍ଷିତ ରହୁଥିବା ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ବିସ୍ତାର। ଯେକୌଣସି କଥାକୁ ଛୋଟ ବା ବଡ଼ କରିଦେବା ନିଜ ବୁଦ୍ଧି ଉପରେ ନିର୍ଭର କରେ। ଯେତେବେଳେ କି ତୁମେମାନେ ପରସ୍ପରର ସ୍ୱଭାବ ସଂସ୍କାରକୁ ଜାଣିଗଲଣି, ତେଣୁ ଜ୍ଞାନବାନ ଆତ୍ମା କେବେ ବି କାହାର ସ୍ୱଭାବ ସଂସ୍କାର ସହିତ ମୁହାଁମୁହିଁ ହେବେ ନାହିଁ। ଯେପରି କାହାକୁ ଯଦି ଜଣାଥିବ ଯେ ଏଠାରେ ବଡ଼ ଖାଲ ଅଛି ବା ପାହାଡ଼ ଅଛି, ତେବେ ଜାଣିଲା ବାଲା ବ୍ୟକ୍ତି କେବେ ବି ତା ସହିତ ଧକ୍କା ଖାଇବ ନାହିଁ, ବରଂ ଆଡ଼ ହୋଇ ଚାଲିଯିବ।
ସେହିଭଳି ତୁମେମାନେ ମଧ୍ୟ ଆଡ଼ ହୋଇ ଚାଲିଯାଅ, ଅର୍ଥାତ୍ ନିଜକୁ ସୁରକ୍ଷିତ ରଖ। କୌଣସି କାମଠାରୁ ଦୂରେଇ ରୁହ ନାହିଁ, କିନ୍ତୁ ନିଜର ସୁରକ୍ଷିତ ରହିବାର ଶକ୍ତି ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ହିଁ ଦୂରେଇ ରହିବା। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯଦି ଉଡ଼ିବାର କଳାର ଅନୁଭବ କରିବାକୁ ଚାହୁଁଛ, ତେବେ ସର୍ବଦା ନିଜର ଭାଗ୍ୟ ତଥା ଭାଗ୍ୟବିଧାତାଙ୍କର ସ୍ମୃତିରେ ରୁହ। ଯଦି ଉଡ଼ିବାର କଳାର ଅନୁଭବ କରିବାକୁ ଚାହୁଁଛ, ତେବେ ସର୍ବଦା, ବାବା କହୁଛନ୍ତି, ସର୍ବଦା ନିଜର ଭାଗ୍ୟ ତଥା ଭାଗ୍ୟବିଧାତାଙ୍କର ସ୍ମୃତିରେ ରୁହ। ଆଚ୍ଛା, ଓମ୍ ଶାନ୍ତି।